ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022ର ଜୁଲାଇ ଏବଂ ଅଗଷ୍ଟ ମାସ କେଉଁ ପ୍ରକାରର ରହିବାକୁ ଯାଉଛି, ଅର୍ଥାତ୍ ଏ 2 ମାସର ସମୟ ଅବଧିରେ ଗ୍ରହଙ୍କର ଗୋଚରୀୟ ସ୍ଥିତି ଆକଳନ ଆଧାରରେ କେଉଁ ପ୍ରକାରର ସମ୍ଭାବନାର ନିର୍ମାଣ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ହେବା ପାଇଁ ଯାଉଛି, ସେ ବିଷୟରେ ଜାଣିବା। କେଉଁ କ୍ଷେତ୍ରରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବଡ଼ ଉପଲବ୍ଧି ଦେଖିବା ପାଇଁ ମିଳିବ, ତା ସହିତ କେଉଁଠାରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ, ସେସବୁ ବିଷୟରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଏ ରାଶିଫଳ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ବନାଯାଇଛି। ଆପଣଙ୍କର ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ଚନ୍ଦ୍ର ରାଶିଫଳ ଆଧାର ଉପରେ ଏହାକୁ ନିହାତି ଭାବରେ ଦେଖନ୍ତୁ। ଏ ରାଶିଫଳ ଦ୍ୱାରା ସିଂହରାଶିଙ୍କ ଜୀବନର ପ୍ରତିଟି କ୍ଷେତ୍ର ବିଷୟରେ ଆମେ ଆପଣମାନଙ୍କୁ ଆଜି ଭିଡ଼ିଓରେ କହିବୁ, ଯେଉଁଥିରେ ସିଂହରାଶିଙ୍କର କ୍ୟାରିୟର, ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍, ତା ସହିତ ସିଂହରାଶି ଜାତକଙ୍କ ପାଇଁ କିଛି ବିଶେଷ ଏବଂ ଧାର୍ମିକ ଉପାୟ ବିଷୟରେ ମଧ୍ୟ କହିବୁ। ରାଶିଫଳକୁ ଯଦି ଆରମ୍ଭ କରିବୁ, ଏହା ପୂର୍ବରୁ ଆମେ କହିବା ଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ କିପରି ଏ 2 ମାସରେ ରହିବା ପାଇଁ ଯାଉଛି। ଯଦି ଗ୍ରହଙ୍କ ସ୍ଥିତି ବିଷୟରେ କହିବା, କିନ୍ତୁ ତା ପୂର୍ବରୁ କହିବା ସିଂହ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟଦେବ ଅଟନ୍ତି, ତ ସୂର୍ଯ୍ୟଙ୍କର ବିଶେଷ ପ୍ରଭାବ ଏ ରାଶିରେ ଦେଖିବାକୁ ମିଳିଥାଏ। ସିଂହ ରାଶି ଅଗ୍ନିତତ୍ତ୍ୱ ରାଶି ଅଟନ୍ତି, ସକାରାତ୍ମକ ରାଶି ମଧ୍ୟ ଅଟନ୍ତି। ଏ ରାଶି ଜାତକଙ୍କ ଭିତରେ ସାହସ, ପରାକ୍ରମ ଏବଂ ଉର୍ଜାର ପ୍ରାଧାନ୍ୟତା ବିଶେଷ ରୂପରେ ଦେଖିବାକୁ ମିଳିଥାଏ। ତା ସହିତ ଯଦି ଆମେ କହିବା, ସିଂହ ରାଶି ଗୋଟେ ରାଜସିକ ରାଶି ମଧ୍ୟ ଅଟନ୍ତି। ନିଜ ବିଚାରକୁ ସେହି ରୂପରେ ବ୍ୟକ୍ତ କରିବାର ସ୍ଥିତି ଏ ରାଶିରେ ଦେଖା ମଧ୍ୟ ଯାଇଥାଏ। ସମ୍ବେଦନଶୀଳ ମଧ୍ୟ ଏ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ବହୁତ ଭାବୁକ ଅଟନ୍ତି। ନିଜ ପରିବାର, ନିଜ ବ୍ୟକ୍ତିଗତ ଜୀବନରେ ଯଦି କହିବା, ପରିବାରକୁ ଆଗକୁ ବଢ଼େଇବାରେ ସବୁ ସମୟରେ ଏମାନେ ଚେଷ୍ଟା ମଧ୍ୟ କରନ୍ତି। ତା ସହିତ ଯଦି ଆମେ ଆଲୋଚନା କରିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ଭିତରେ ଛୋଟ ଛୋଟ କଥାରେ ରାଗିବାର ଆଦତ ମଧ୍ୟ ରହିଥାଏ, କିନ୍ତୁ ଯଦି ଆମେ କହିବା ବିପରୀତ ପରିସ୍ଥିତିରେ ଯଦି ଏମାନେ ଫସି ଯାଇଥାନ୍ତି, ତ ନିଜର ଭାବନାକୁ ନେଇ ଏମାନେ ସେଠୁ ବାହାରି ଆସିବାରେ ସକ୍ଷମ ଅଟନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ଏକା ରହିବା ପାଇଁ ଚେଷ୍ଟା କରନ୍ତି। ଏମାନଙ୍କୁ ଏକା ରହିବା ବହୁତ ହିଁ ପସନ୍ଦ ହୋଇଥାଏ। ତା ସହିତ ଯଦି ଆମେ କହିବା, ସିଂହରାଶି ବ୍ୟକ୍ତିବିଶେଷଙ୍କ ଭିତରେ ଗୋଟେ ଭଲ ସହଯୋଗ ବା ଲିଡରସିପ୍ର କ୍ୱାଲିଟି ମଧ୍ୟ ରହିଥାଏ। ତା ସହିତ ପରିଶ୍ରମର ପ୍ରଧାନତା ଏ ରାଶିରେ ବହୁତ ଅଧିକ ଦେଖିବାକୁ ମଧ୍ୟ ମିଳିଥାଏ। ଏ ସାରା ଜିନିଷ ରହିବା କାରଣରୁ ବି ବହୁତ ସାରା ସିଂହରାଶି ଜାତକଙ୍କ ଭିତରେ ବର୍ତ୍ତମାନ ସମୟରେ କେତେ ପ୍ରକାରର ଉତ୍ଥାନ ପତନର ସ୍ଥିତି ମଧ୍ୟ ବନୁଅଛି। ବହୁତ ସାରା ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଶାରୀରିକ ରୂପରେ ସମସ୍ୟା ମଧ୍ୟ ବନି ରହୁଛି। ନେତ୍ର ବାୟୁ ସମ୍ବନ୍ଧିତ ଜଡ଼ିତ ରୋଗର ସମସ୍ୟା ମଧ୍ୟ ଏ ସମୟରେ ଦେଖିବାକୁ ମିଳୁଛି। ହାର୍ଟ ସମ୍ବନ୍ଧିତ ସମସ୍ୟା ମଧ୍ୟ ବନି ରହୁଛି। ବହୁତ ସାରା ସିଂହରାଶି ବ୍ୟକ୍ତିବିଶେଷଙ୍କୁ କ୍ୟାରିୟର ମାମଲାରେ ସମସ୍ୟା ମଧ୍ୟ ଦେଖାଦେଉଛି। ଅଧିକ ପରିଶ୍ରମ କଲା ପରେ ବି କମ୍ ପରିଣାମ ବହୁତ ସାରା ଜାତକଙ୍କୁ ଏବେ ମିଳୁଛି। ତା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପ୍ରାୟ ଜୀବନରେ ଧନର ସଙ୍କଟ ମଧ୍ୟ ଦେଖା ମଧ୍ୟ ଯାଉଛି। ଏହା ସହିତ ଯଦି କହିବା, ଏସବୁ ପାଇଁ ଭିଡ଼ିଓ ଶେଷରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ କିଛି ବିଶେଷ ଉପାୟର ବିଷୟରେ ଆମେ ଆଲୋଚନା କରିବୁ, ଯାହାକୁ ଯଦି ଆପଣ ପାଳନ କରିବେ ତ ଆଗକୁ ଆସୁଥିବା ସମୟରେ ସମସ୍ତ ପ୍ରକାରର ସମ୍ଭାବନା ଆପଣଙ୍କ ପକ୍ଷରେ ମଧ୍ୟ ଯିବ, ଆଉ ସମସ୍ତ ପ୍ରକାରର ସ୍ଥିତି ଆପଣଙ୍କର ମଧ୍ୟ ଭଲରେ କଟିବ। ତ ଯଦି ଆସନ୍ତୁ ଜାଣିବା କି ଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ କିପରି ରହିବା ପାଇଁ ଯାଉଛି। ରାହୁ ଆପଣଙ୍କ ରାଶିରୁ, ଅର୍ଥାତ୍ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଭବନରେ ରାହୁ ରହିବେ। ରାଶିର ପରାକ୍ରମ ଭାଗରେ କେତୁ, ଏ ଦୁଇ ଜଣ ପୁରା ମାସରେ ଗୋଚର କରିବେ। ରାହୁଙ୍କ ସହ ମଙ୍ଗଳଙ୍କର ଜ୍ୟୋତି ରହିବ, ଯେଉଁ କାରଣ ପାଇଁ ଅଙ୍ଗାରକ ଜ୍ୟୋତିର ନିର୍ମାଣ ମଧ୍ୟ ହେବ। ତା ସହିତ ଯଦି କହିବା, ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ, ଯିଏ ଆପଣଙ୍କ ପାଇଁ ବିଶେଷ ରୂପରେ ଆପଣଙ୍କ ରାଶିକୁ ନିୟନ୍ତ୍ରିତ ରଖିବାର ଗ୍ରହ ଅଟନ୍ତି, ତାଙ୍କର ସ୍ଥିତି କାଫି ଶୁଭ ଅବସ୍ଥାରେ ରହିବ। ସୂର୍ଯ୍ୟ ଆପଣଙ୍କ ରାଶିର ଏକାଦଶ ଏବଂ ଦ୍ୱାଦଶ ଭାଗରେ କହିବାକୁ ଗଲେ ଏ 2 ମାସରେ ଗୋଚର କରିବେ।
ତା ସହିତ ଯଦି ଆମେ କହିବା, ବୁଧ ଶୁକ୍ରଙ୍କ ସହ ଲକ୍ଷ୍ମୀନାରାୟଣ ଯୋଗ ଆପଣଙ୍କ ରାଶିର କର୍ମ ଭାଗରେ ଜୁଲାଇର ଆରମ୍ଭରୁ ହିଁ ହୋଇଯିବ। ଶନି ଆପଣଙ୍କ ରାଶିରେ ସପ୍ତମ ଭାଗରେ ବକ୍ରି ହୋଇ 12 ଜୁଲାଇ 2022 ପର୍ଯ୍ୟନ୍ତ ଗୋଚର କରିବେ। ଏହା ସହିତ 12 ଜୁଲାଇ 2022କୁ ଶନିଦେବ ମକର ରାଶିକୁ ପ୍ରବେଶ ମଧ୍ୟ କରିବେ। ତ ଶନି ଆପଣଙ୍କ ରାଶିର ଷଷ୍ଠ ଭାଗରେ ଗୋଚର ମଧ୍ୟ କରିବେ। ଗୁରୁ ଗ୍ରହ ବୃହସ୍ପତି ପୁରା 2 ମାସରେ ଆପଣଙ୍କ ରାଶିକୁ ସିକ୍ସ ହାଉସରେ, ଅର୍ଥାତ୍ ରାଶିର ଅଷ୍ଟମ ଭାଗରେ ମୀନ ରାଶିରେ ରହିବା ପାଇଁ ଯାଉଛନ୍ତି। ତା ସହିତ ଯଦି କହିବା, ଏହି ପ୍ରକାରର ଗ୍ରହର ସ୍ଥିତି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 2 ମାସରେ ଦେଖିବା ପାଇଁ ମିଳିବ। ତ ଏଥିରେ ମେଜର କିଛି ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉନାହିଁ। ମଙ୍ଗଳ ଗ୍ରହର କିନ୍ତୁ ରାଶି ପରିବର୍ତ୍ତନ ନିହାତି ଭାବରେ ହେବ, ଯାହାର ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ନିହାତି ଭାବରେ ଦେବୁ। ତ କ୍ୟାରିୟର, ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଜୁଲାଇ ମାସ ବିଷୟରେ କହିବୁ, ତ ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ୍ୟାରିୟର ଭାଗର ଲୋଡ଼ ହୋଇଥାଏ ଶୁକ୍ର, ଯିଏକି କହିବା ଯଦି ଆପଣଙ୍କ ରାଶିର କର୍ମ ଭାଗରେ ହିଁ, ଅର୍ଥାତ୍ ଦଶମ ଭାଗରେ ହିଁ ଗୋଚର କରିବେ। ଗୁରୁ ବୃହସ୍ପତି ଏ ସମୟରେ ଆପଣଙ୍କ ରାଶିର ବାଣୀ ଭାଗରେ ଦୃଷ୍ଟି ମଧ୍ୟ ରଖିବେ। ମଙ୍ଗଳଙ୍କ ସ୍ଥିତି ଆପଣଙ୍କ ରାଶି ପାଇଁ ବହୁତ ଭଲ ରହିବ। ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ଦୃଷ୍ଟିରୁ ସଫଳତାର ସ୍ଥିତି ନିର୍ମାଣ ହେବାର ସମ୍ଭାବନା ବନି ରହୁଛି। ତା ସହିତ ଯଦି କହିବା, ଅଟକି ରହିଥିବା କାର୍ଯ୍ୟ ଆପଣଙ୍କ ଜୀବନରେ ହେବ। ସିଂହରାଶି ଜାତକଙ୍କୁ ଯଦି ପୂର୍ବ ସମୟରୁ ବ୍ୟବସାୟରେ ଲଗାତାର ଉତ୍ଥାନ ପତନର ସମ୍ଭାବନା ବନୁଥିଲା, ତ ସେଥିରେ ଆପଣଙ୍କୁ ବହୁତ ସାରା ସଫଳତା ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ। ଏହା ସହିତ ଏ ସମୟ ଅନ୍ତରାଳରେ ଯଦି କହିବା, ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ପ୍ରବଳ ଯୋଗ ମଧ୍ୟ ବନୁଛି। ଏହା ସହିତ କ୍ୟାରିୟର ମାମଲା, ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଜୁନ୍ ମାସରେ ଯାହା ସବୁ ଅସୁବିଧା ଦେଖିବାକୁ ମିଳିଥିଲା, ଏବେ ଜୁଲାଇ ଆଉ ଅଗଷ୍ଟରେ ସ୍ଥିତି ପରିବର୍ତ୍ତନ ହୋଇଯିବ। ଆପଣଙ୍କୁ ଏଠି ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଆପଣଙ୍କ ରାଶି ଉପରେ ଏ ସମୟକାଳ ଅବଧିରେ ଯଦି କହିବା, ବିଶେଷ ରୂପରେ ଆପଣଙ୍କ ରାଶିର ଲଗ୍ନ ଭାଗରେ କେତେ ଗ୍ରହଙ୍କର ଖରାପ ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ବାଣୀରେ କାଫି ଜାଦା ଉଗ୍ରତା ଦେଖିବାକୁ ମିଳିବ, ଯାହା କାର୍ଯ୍ୟ କ୍ଷେତ୍ରରେ ଝଗଡ଼ା ସ୍ଥିତିକୁ ଉତ୍ପନ୍ନ ମଧ୍ୟ କରିବ। ଏହା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କର ଅପମାନ ମଧ୍ୟ ହୋଇପାରେ। ସେଥିପାଇଁ ନିଜ ମନରେ କୌଣସି ପ୍ରକାରର ଆବେଗ ଭରା ସ୍ଥିତି ଉତ୍ପନ୍ନ କରନ୍ତୁ ନାହିଁ, ସେସବୁକୁ ଆପଣଙ୍କୁ ଅଟକେଇବା ପାଇଁ ମଧ୍ୟ ପଡ଼ିବ। ଏ ସମୟ ଅନ୍ତରାଳରେ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ବହୁତ ବଡ଼ ଲାଭ ମଧ୍ୟ ପ୍ରାପ୍ତି ହେବାର ଯୋଗ ବନୁଅଛି। ତା ସହିତ କହିବା, ବ୍ୟବସାୟିକ ଜୀବନ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ପ୍ରଦାନ କରିବ। ପାର୍ଟନରସିପ୍ ଯଦି କୌଣସି ପ୍ରକାରର ବ୍ୟାପାର ଆପଣ କରୁଛନ୍ତି, ତ ଶ୍ରେଷ୍ଠ ସଫଳତା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବ୍ୟାପାରର ବିସ୍ତାର ମଧ୍ୟ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ନୂଆ ନୂଆ ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ ଆପଣ ଆସିପାରନ୍ତି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପର୍କରେ ଆସିବାର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ସିଂହରାଶି ବ୍ୟକ୍ତିବିଶେଷଙ୍କର ଧନ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଧନ ଭାଗର ସ୍ୱାମୀ ଅଟନ୍ତି ବୁଧ ଦେବ, ଯେ ଜୁଲାଇ ଏବଂ ଅଗଷ୍ଟ ମାସରେ, ଜୁଲାଇ ମାସରେ ଠିକ୍ ସମ୍ଭାବନା ସହ ବୁଧ ଦେବତା ରହିବେ, କିନ୍ତୁ ଅଗଷ୍ଟରେ ବୁଧଙ୍କ ସ୍ଥିତି ଖରାପ ରହିବ। ତା ସହିତ ଲାଭର ପ୍ରବଳ ସମ୍ଭାବନା ଆପଣଙ୍କୁ ନିହାତି ଭାବରେ ତ ଦେଖିବା ପାଇଁ ମିଳିବ। ଯଦି ସିଂହରାଶି ବ୍ୟକ୍ତିବିଶେଷଙ୍କୁ ପୂର୍ବରୁ ଧନ ସମ୍ଭବ ଆସିବାର କମ୍ ସମ୍ଭାବନା ଥିଲା, ତ ଏବେ ଆପଣଙ୍କର ସ୍ଥିତି କହିବାକୁ ଗଲେ ବଦଳିଯିବ। ଧନର ସଦୁପଯୋଗ ଆପଣ କମ୍ କରିବେ। ଏହା ସହ ରାଶିର ଧନ ଭାଗର ସ୍ୱାମୀ ଏକାଦଶ ଭାଗରେ ରହିବେ, ତ ସିଂହରାଶି ବ୍ୟକ୍ତିବିଶେଷଙ୍କର ଖର୍ଚ୍ଚ ବହୁତ ଅଧିକ ମଧ୍ୟ ବଢ଼ିପାରେ। ତା ସହିତ ଯଦି ଆମେ ଆଲୋଚନା କରିବା, ଏ ସମୟ ଅନ୍ତରାଳରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବିଶେଷ ରୂପରେ ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଏ ସମୟ ଅନ୍ତରାଳରେ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ଦୃଷ୍ଟିରୁ ଯଦି ଆମେ କହିବା, ତ ପାରିବାରିକ ଦୃଷ୍ଟିରୁ ରାଶିର ଦ୍ୱିତୀୟ ଭାଗରୁ ପରିବାରକୁ ଦେଖାଯାଇଥାଏ। ଦ୍ୱିତୀୟ ଭାଗରେ ଗୁରୁଗ୍ରହ ବୃହସ୍ପତି ସ୍ୱରାଶିରେ ଅଛନ୍ତି, ତ ପୂର୍ଣ୍ଣ ରୂପରେ ସେ ଦୃଷ୍ଟି ମଧ୍ୟ ପକାଉଛନ୍ତି। ଦ୍ୱିତୀୟ ଭାଗର ସ୍ୱାମୀ ଶୁଭ ସ୍ଥିତିରେ ରହିବା କାରଣରୁ ଯଦି କହିବା, ପାରିବାରିକ ଜୀବନରେ ସିଂହରାଶି ଜାତକଙ୍କୁ ପରିବାର ସହଯୋଗ ଦେଖିବାକୁ ମିଳିବ। ପରିବାରରେ ଭୌତିକ ସୁଖ ସୁବିଧାକୁ ଆପଣ ନେବାରେ ସହଯୋଗୀ ମଧ୍ୟ ହେବେ।
ଏହା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପରିବାରରେ ପୂର୍ବ ସମୟରୁ ଯାହା ବି ଉତ୍ଥାନ ପତନର ସ୍ଥିତି ଆସୁଥିଲା, ଏବେ ସେସବୁ ଦୂରେଇ ଯିବାର ପ୍ରବଳ ସମ୍ଭାବନା ମଧ୍ୟ କହିବାକୁ ଗଲେ ଆପଣଙ୍କ ପାଇଁ ଅଛି। ଘରେ ନୂଆ ମିତ୍ରଙ୍କର ଆଗମନ ମଧ୍ୟ ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି। ପ୍ରେମ ଏବଂ ବୈବାହିକ ଜୀବନ ମାମଲାରେ ଯଦି ଆମେ ଆଲୋଚନା କରିବା, ତ ରାଶିର ପଞ୍ଚମ ଭାଗକୁ ପ୍ରେମ ସମ୍ବନ୍ଧରେ ବିଚାର କରାଯାଇଥାଏ। ପଞ୍ଚମ ଭାଗର ସ୍ୱାମୀ ରାଶିର ଅଷ୍ଟମ ଭାଗରେ ଯେହେତୁ ମହଜୁଦ ରହିବେ, ତ ପ୍ରେମ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ବହୁତ ଅସୁବିଧା ଦେଖିବାକୁ ମିଳିବ, ଅଶାନ୍ତି ମଧ୍ୟ ହୋଇପାରେ। ପ୍ରେମକୁ ଯଦି ଆପଣ ବୈବାହିକ ଜୀବନରେ ବଦଳିବା ପାଇଁ ଚାହୁଁଛନ୍ତି, ତ ବି ଆପଣ ତାକୁ ଅଟକେଇ ପାରିବେ। ଏହା ସହ ବୈବାହିକ ଜୀବନ ମାମଲାରେ ଯଦି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଇନଫର୍ମେସନ୍ ଦେବୁ, ତ ରାଶିର ସପ୍ତମ ଭାଗରେ ଶନିଦେବ ଏ ସମୟ ଅନ୍ତରାଳରେ ମହଜୁଦ ରହିବେ, 12 ଜୁଲାଇ 2022 ପର୍ଯ୍ୟନ୍ତ ରହିବେ। ତାପରେ ରାଶିର ଷଷ୍ଠ ଭାଗକୁ ଗୋଚର କରିବେ। ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବୈବାହିକ ଜୀବନରେ ଜଡ଼ିତ ଜାତକଙ୍କ ପାଇଁ ଯଦି କହିବା, ଏ ସମୟ ଅନ୍ତରାଳରେ ଅଧିକ ସମସ୍ୟା ତ ଦେଖାଦେବ ନାହିଁ। ଦାମ୍ପତ୍ୟ ଜୀବନରେ ଜଡ଼ିତ ବ୍ୟକ୍ତିବିଶେଷମାନେ ପାର୍ଟନରଙ୍କ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଯଦି କହିବା, ଅଗଷ୍ଟ ମାସରେ ବୈଚାରିକ ମତଭେଦ ହେବାର ପ୍ରବଳ ସମ୍ଭାବନା ମଧ୍ୟ ଦେଖିବା ପାଇଁ ମିଳିବ। ଏହା ସହିତ ଯଦି କହିବା, ବିଶେଷ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବାର ମଧ୍ୟ ରହିଛି। ତା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ କହିବା, ସ୍ୱାସ୍ଥ୍ୟ ପ୍ରତି ଯଦି ଆମେ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବୁ, ତ ରାଶିର ଷଷ୍ଠ ଭାଗର ସ୍ୱାମୀ ଶନିଦେବ ଅଟନ୍ତି, ଯିଏ ବକ୍ରି ହୋଇ ରାଶିର ଷଷ୍ଠ ଭାଗରେ 12 ଜୁଲାଇ 2022ରେ ଗୋଚରୀୟ ସ୍ଥିତିରେ ମହଜୁଦ ରହିବେ। ତ ଯଦି ଆମେ କହିବା, ବାହନ ଚଳାଇବା ସମୟରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବିଶେଷ ସାବଧାନତା ଅବଲମ୍ବନ କରିବାର ଅଛି। ଅଧିକ ଗମ୍ଭୀର ସମସ୍ୟା ତ ଆପଣଙ୍କୁ ଦେଖାଦେବ ନାହିଁ, କିନ୍ତୁ ଛୋଟମୋଟ ବେମାରୀ ଆପଣଙ୍କୁ ବହୁ ଅସୁବିଧାରେ ପକାଇପାରେ। ସେଥିପାଇଁ ସିଂହରାଶି ବ୍ୟକ୍ତିବିଶେଷ ତେଲ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ନଚେତ୍ ପେଟ ସମ୍ବନ୍ଧିତ ଅସୁବିଧା ଆପଣଙ୍କୁ ଦେଖାଦେଇପାରେ, ବାୟୁଜନିତ ରୋଗ ମଧ୍ୟ ଦେଖାଦେବ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଯଦି ଆମେ କହିବା କି ଆପଣଙ୍କୁ ଯଦି କହିବା, ଏସବୁ ଜିନିଷରୁ ଦୂରେଇ ରହିବାକୁ ପଡ଼ିବ। ତା ସହିତ ଯଦି ଆମେ କହିବା, ମଦ୍ୟପାନ, ଧୂମ୍ରପାନ, ମାଂସ ଆଦି ଦ୍ରବ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ସ୍ଥିତି ବନେଇଦେବ। ଏହା ସହିତ ଯଦି କହିବା, ଯେଉଁ ସିଂହରାଶି ବ୍ୟକ୍ତିବିଶେଷଙ୍କର ବୟସ 50ରୁ ଅଧିକ, ତ ସପ୍ତମ ଭାଗର ସ୍ୱାମୀ ଶନିଦେବ ଓ ଷଷ୍ଠ ଭାଗର ସ୍ୱାମୀ ଶନିଦେବ ମହଜୁଦ ରହି ବକ୍ରି ହୋଇ ଆପଣଙ୍କ ରାଶିରେ ସ୍ୱୟଂ ଷଷ୍ଠ ଭାଗରେ ମହଜୁଦ ରହିବା ପାଇଁ ଯାଉଛନ୍ତି। ତ ଜୀବନ ଶୈଳୀକୁ ଆପଣ ନିହାତି ଭାବରେ ସୁଧାରି କରି ଚାଲନ୍ତୁ, ତେବେ କୌଣସି ପ୍ରକାରର ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ସବୁ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା, ସବୁ ଜିନିଷର ଧ୍ୟାନ ଆପଣଙ୍କୁ ରଖିବାକୁ ପଡ଼ିବ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଏ ଜିନିଷର ବିଶେଷ ଆବଶ୍ୟକତା ରହିଛି କି ଆପଣଙ୍କ ଭିତରେ କ୍ରୋଧ ସ୍ଥିତି ବହୁତ ଅଧିକ ରହିଥାଏ। ଛୋଟ ଛୋଟ କଥାରେ ଆପଣଙ୍କୁ ବହୁତ ଅଧିକ ରାଗ ଆସିଥାଏ। ଏହା ସ୍ୱାସ୍ଥ୍ୟକୁ ବହୁତ ଅଧିକ ନୁକସାନ ପହଞ୍ଚାଇଥାଏ। ସେଥିପାଇଁ ସିଂହରାଶି ବ୍ୟକ୍ତିବିଶେଷଙ୍କୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖି ଚାଲିବାର ପ୍ରବଳ ଆବଶ୍ୟକତା ମଧ୍ୟ ରହିବା ପାଇଁ ଯାଉଛି। ଏହା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କର ଯଦି ଧାର୍ମିକ ଉପାୟ ବିଷୟରେ ଆମେ ଆଲୋଚନା କରିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ବିଶେଷ ଉପଦେଶ ମଧ୍ୟ ତା ଆଗରୁ ପ୍ରଥମେ କହିବୁ। ସିଂହରାଶି ବ୍ୟକ୍ତିବିଶେଷଙ୍କ ଭିତରେ ଅହଙ୍କାର ଓ ଘମଣ୍ଡର ସ୍ଥିତି ବହୁତ ରହିଥାଏ। ତା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କ ଭିତରେ ଓଭର କନଫିଡେନ୍ସର ପରିପକ୍ୱତା ବହୁତ ଅଧିକ ରହିଥାଏ। ଯଦି ସିଂହରାଶି ବ୍ୟକ୍ତିବିଶେଷ ଆପଣ ବ୍ୟକ୍ତିଗତ ଜୀବନରେ ଭଲ ସ୍ଥିତି ଆସିବା ପାଇଁ ଯାଉଛନ୍ତି ଓ ପ୍ରତିଟି ସ୍ଥିତିରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତିଙ୍କ କଥାକୁ ଠିକ୍ ଭାବରେ ଶୁଣିବା ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ନିଜ ଭିତରେ ନକାରାତ୍ମକ କଥାକୁ ବାହାର କରିଦେବା ଉଚିତ। ଏହା ସହିତ ଯଦି କହିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ଭିତରେ ବିଶେଷ ରୂପରେ ଏକାନ୍ତ ସ୍ଥିତି ମଧ୍ୟ ବହୁତ ଅଧିକ ରହିଥାଏ। ତା ସହିତ ଏମାନଙ୍କ କମି ଅନ୍ତର୍ଗତ ଏପରି ରହିଥାଏ କି ଏମାନେ ବହୁତ ଅଳସୁଆ ମଧ୍ୟ ଅଟନ୍ତି। ଯଦି ବ୍ୟକ୍ତିଗତ ଜୀବନରେ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତ ଲାଇଫଷ୍ଟାଇଲକୁ ଠିକ୍ ଜାଣିବା ଆପଣଙ୍କ ପାଇଁ ବହୁତ ହିଁ ଅଧିକ ଆବଶ୍ୟକତା ରହିଛି।
ସେଥିପାଇଁ ଦିନଚର୍ଯ୍ୟାକୁ ଠିକ୍ କରନ୍ତୁ। ଠିକ୍ ସମୟରେ ଯଦି ଆମେ କହିବା ଖାଦ୍ୟପେୟ ଉପରେ ଯତ୍ନ ରଖନ୍ତୁ, ତେବେ ଯାଇ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟକ୍ତିଗତ ଜୀବନରେ ଯେଉଁ କାମ ପାଇଁ ଆପଣ ଯେତିକି ସମୟ ଦେଇଛନ୍ତି, ସେ କାମକୁ ସେତିକି ସମୟ ଦିଅନ୍ତୁ। ଅଳସୁଆମି କାରଣରୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ସାରା କାମକୁ ଆପଣ ଡିଲେ ମଧ୍ୟ କରନ୍ତି। ସେଥିପାଇଁ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଏହା ପରାମର୍ଶ ଦିଆଯାଉଛି କି ସମୟର ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଦିନଚର୍ଯ୍ୟାର ବିଶେଷ ରୂପରେ ଯଦି କହିବା ଯୋଜନା ବନାଇ ଦିନଚର୍ଯ୍ୟାକୁ ବିଶେଷ ରୂପରେ ପାଳନ କରନ୍ତୁ, ସମୟ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଯଦି ସକାରାତ୍ମକ ଭାବନା ରଖିବେ ତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।